୩ ଦିନ ପ୍ରବଳ ବର୍ଷିବ, ସତର୍କ ସୂଚନା ଜାରି। ପ୍ରବଳ ଘଡ଼ଘଡ଼ି ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟରରେ ବହିବ ପବନ। 12 ଜିଲ୍ଲାକୁ ୟେଲୋ ଓ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ପଛକୁ ଗୁଳୁଗୁଳି, ଘରୁ ବାହାରିବା ହେବ ମୁସ୍କିଲ। ରାଜ୍ୟରେ ପ୍ରବଳ ତାତି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଖରାର ପ୍ରକୋପ ଏମିତି ଯେ ଘରୁ ବାହାରିବା ଧୀରେ ଧୀରେ କଷ୍ଟ ଲାଗିଲାଣି। ବାହାରେ ଲୁର ଝାଞ୍ଜି ପବନ ବହିଲା ପରି ଅନୁଭୂତ ହେଉଛି। ଠିକ୍ ଏହି ସମୟରେ ରାଜ୍ୟରେ ଆସୁଛି ଏକ ବଡ଼ ବର୍ଷା। ଆଜିଠାରୁ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଆକାଶରେ ମାଡ଼ି ଆସିବ କଳାହାଣ୍ଡିଆ ମେଘ, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସତର୍କ ସୂଚନା ଜାରି କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ପାଇଁ 24ଟି ଜିଲ୍ଲାକୁ ସତର୍କତା ଜାରି କରିଛି। ଖାଲି ଏତିକି ନୁହେଁ, ଅତ୍ୟଧିକ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦେଇଛି। ଏହାସହ ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ଓ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ନେଇ ଚେତାଇ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି।
40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ସେଥିପାଇଁ ଏଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଇଭିନ୍ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 9 ତାରିଖରେ ମଧ୍ୟ ରାଜ୍ୟର ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 10 ତାରିଖ ପରଠାରୁ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି ଆଉ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇ ନାହିଁ। କିନ୍ତୁ ରାଜ୍ୟରେ ଆଗାମୀ 24 ଘଣ୍ଟା ଭିତରେ କାଁ ଭାଁ ସ୍ଥାନରେ କୁହୁଡ଼ି ମଧ୍ୟ ହେଇପାରେ, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ। ଆଉ ଦିନ ତାପମାତ୍ରା ଯଦି ଦେଖିବା, ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ।
ତେବେ ପାଣିପାଗ ବିଜ୍ଞାନର ଏହି ବର୍ଷା ଚେତାବନୀକି ନେଇ ଲାଗୁଥିବ ଆଗକୁ ଟିକେ ଥଣ୍ଡା ବଢ଼ିବାକୁ ଯାଉଛି। ଏବେ ଯେଉଁପରି ଗରମ ହେଉଛି, ସେଥିରୁ ମୁକ୍ତି ମିଳିବ, କିନ୍ତୁ ଆଗକୁ ଥଣ୍ଡା ନୁହେଁ, ପ୍ରବଳ ଗୁଳୁଗୁଳି ବଢ଼ିବା ନେଇ ସତର୍କତା କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଅସଲ ଚିନ୍ତାର କଥା ଘଡ଼ଘଡ଼ି ବର୍ଷା କି ପବନ ନୁହେଁ, ଅସଲ ଚିନ୍ତାର କଥା ହେଉଛି ବର୍ଷା ପରେ ବଢ଼ିବାକୁ ଯାଉଥିବା ଗୁଳୁଗୁଳିର। ଏବେ ତ ଯାହା ଯେମିତି ଗରମ ସହି ହେଉଛି, କିନ୍ତୁ ଆଗକୁ ଯେଉଁପରି ଗରମ ଗୁଳୁଗୁଳି ପଡ଼ିବ, ତାହା ସବୁଠାରୁ ଚିନ୍ତାର କଥା। ବାହାରକୁ ବାହାରିବା ତ ଛାଡ଼, ଘରେ ରହିଲେ ବି ତ୍ରାହି ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।